ହାତ ତିଆରି ମସଲାରେ ପ୍ରସ୍ତୁତ ବୁଟ ଡାଲି କଖାରୁର ଜବରଦସ୍ତ ରେସିପି। ଢାଙ୍କୁଣୀ ଖୋଲୁ ଖୋଲୁ ବାସ୍ନାରେ ପୁରା ଘର ମହକିବ। ଭାତ, ରୁଟି, ପୁରୀ ସାଙ୍ଗକୁ ଭାରି ଜମିବ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିଶ୍ଚିତ ଭାବରେ ପସନ୍ଦ ଆସିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଫୁଲ୍ ୱାଚ୍ କରନ୍ତୁ, ତେବେ ଜାଣିପାରିବେ ରେସିପିଟି କେମିତି ବନିଆ ହେଉଛି। ନମସ୍କାର, ରୋଜି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ସ୍ୱାଗତ। ବୁଟ ଡାଲି କଖାରୁ ବନାଇବା ପାଇଁ ଏଠି ମୁଁ ମେଜରମେଣ୍ଟ କପ୍ରେ 1.5 କପ୍ ବୁଟ ଡାଲି ନେଇଛି। ଗ୍ରାମ ହିସାବରେ କହିଲେ 150 ଗ୍ରାମ ହେବ। ବୁଟ ଡାଲି ରାନ୍ଧିବାର ଅଧଘଣ୍ଟା ପୂର୍ବରୁ ତାକୁ ମୁଁ ପାଣିରେ ବତୁରେଇ ଦେଇଥିଲି। ଏବେ ଦେଖନ୍ତୁ, ସେ ବଢ଼ିଆ ସେ ବତୁରି ଯାଇଛି। ଏଠି ମୁଁ ଦେଖନ୍ତୁ ଗୋଟେ ବଡ଼ ସାଇଜ ଆଳୁକୁ ଚୋପା ଛଡ଼େଇକି ଦେଖନ୍ତୁ ଏଇ ଟାଇପ୍ର କ୍ୟୁବ୍ ଟାଇପ୍ର କାଟିକି ନେଇଛି। 100 ଗ୍ରାମ କଖାରୁକୁ ଛୋଟ ପିସ୍ରେ ଏଇ ଟାଇପ୍ର କାଟିକି ନେଇଛି। ଦୁଇଟି କଞ୍ଚା ଲଙ୍କା, 2 ଇଞ୍ଚ ଅଦା ନେଇଛି। ଅଦାକୁ ଆମେ ଗ୍ରେଟ୍ କରିନେବା। ଏଠି ଦେଖନ୍ତୁ, ମୁଁ ଗରମ ମସଲାରେ ଗୋଟେ ଶୁଖିଲା ଲଙ୍କା, ଗୋଟେ ତେଜପତ୍ର, 2 ଖଣ୍ଡ ଡାଲଚିନି, ତିନୋଟି ଗୁଜୁରାତି ନେଇଛି, ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ ନେଇଛି। ପ୍ରଥମେ ଆମେ ଗୋଟେ ପ୍ୟାନ୍ ନେବା। ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିକି ପ୍ରଥମେ ଭାବେ ଡାଲଚିନି, ଲଙ୍କା, ତେଜପତ୍ରକୁ ଭାଜି ନେବା, କାହିଁକିନା ଇଏ ଭାଜିବା ପାଇଁ ଟିକେ ସମୟ ନେଇଥାଏ। ଜିରା ଧନିଆକୁ ଆମେ ପଛରେ ଟିକେ ହାଲକା ଭାଜି ନେବା। ଜିରା ଧନିଆ ଅଧିକ ଭାଜି ହେଇଗଲେ ତା'ର ଟେଷ୍ଟଟା ଭଲ ଆସିବନି। ୟାକୁ ଏବେ ଆମେ ଥଣ୍ଡା ହେବାକୁ ଦେବା। ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ପ୍ରେସର କୁକର୍। ପ୍ରେସର କୁକର୍ରେ ନେଇଛି 3ରୁ 4 ଚାମଚ ରିଫାଇନ୍ ତେଲ। ଏଠି ମୁଁ ବିନା ପିଆଜ ରସୁଣ ଯେହେତୁ ତିଆରି କରୁଛି, ତେଣୁକରି ମୁଁ ରିଫାଇନ୍ ତେଲ ନେଇଛି। ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି ନେଇଛି, ଚାମଚ ଜିରା। ଜିରା ଟିକେ ଫୁଟିଗଲା ପରେ ଏଥିରେ ଦେଖନ୍ତୁ, ନେଇଥିବା ଅଦାକୁ ମୁଁ ଏଠି ଗ୍ରେଟ୍ କରି ନେଇଛି, ତାକୁ ମଧ୍ୟ ଆଡ଼୍ କରୁଛି। କଞ୍ଚା ଲଙ୍କାକୁ ଦେଖନ୍ତୁ, ଏଠି ମୁଁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏବେ ଆକୁ ଟିକେ ହାଲକା ଭାଜି ନେବା। ଅଧିକ ଭାଜିଲେ ଅଦାଟା ପୋଡ଼ିଯିବ, ତାର ଟେଷ୍ଟ ମଧ୍ୟ ଖରାପ ହେଇଯିବ। ଏଇ ସମୟ ନେବା ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ। ଏଇ ସମୟରେ କାଶ୍ମୀରୀ ଲଙ୍କାଗୁଣ୍ଡଟା ନେଲେ ତରକାରୀର କଲର୍ଟା ବହୁତ ବଢ଼ିଆ ଆସିଥାଏ। ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିବା। କାଶ୍ମୀରୀ ଲଙ୍କାଗୁଣ୍ଡ ପକେଇକି ଆକୁ ଟିକେ ହାଲକା ଏପଟ ସେପଟ କରିନେବା। ଏବେ ଏଥିରେ ନେବା କାଟିକି ରଖିଥିବା ଦୁଇଟି ମିଡ଼ିୟମ୍ ସାଇଜ୍ ଟମାଟୋ। ଟମାଟୋକୁ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଗୋଟେ ମିନିଟ୍ ପରେ ଏଥିରେ ଦେବା ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ଦେଇକି ଆକୁ ଭଲସେ ଗୋଳେଇ ନେବା। ଯେଉଁ କପ୍ରେ ମୁଁ ବୁଟ ନେଇଥିଲି, ସେଇ କପ୍ରେ ହାଫ୍ କପ୍ ପାଣି ଦେଇକି ଟମାଟୋକୁ 5 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ପାଇଁ। ଏହି ସମୟରେ ଗ୍ୟାସ୍କୁ ପୁରା ଲୋ କରିନେବେ। ମସଲା ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ଗୋଟେ ଗ୍ରାଇଣ୍ଡର କପ୍ ନେବା, ସେଥିରେ ପୁରା ଫାଇନ୍ ଗୁଣ୍ଡ କରିନେବା। ଦେଖନ୍ତୁ, ଏଇ ଟାଇପ୍ର। ଏବେ ଦେଖନ୍ତୁ, ଆମର ଟମାଟୋ ବଢ଼ିଆ ସେ ସିଝି ଯାଇଛି। ଏଇ ସମୟରେ ଆମେ ଧୋଇକି ରଖିଥିବା ବୁଟକୁ ପରିବାକୁ ଆଡ଼୍ କରିକି ଆକୁ ମିନିମମ୍ 5 ମିନିଟ୍ ଖଣ୍ଡେ କଷି ନେବା ଲୋ ଫ୍ଲେମ୍ରେ। 5 ମିନିଟ୍ ପରେ ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ଏଥିରେ ଆଡ଼୍ କରିକି ୟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଗ୍ୟାସ୍କୁ ପୁରା ଲୋରେ ରଖିଥିବେ, ଜମା ବି ହାଇ କରିବେନି। ଗୋଟେ ମିନିଟ୍ ପରେ ଏଥିରେ ଦେଖନ୍ତୁ, ଯେଉଁ କପ୍ରେ ମୁଁ ମାପିକି ବୁଟ ଡାଲି ନେଇଥିଲି, ସେଇ କପ୍ରେ ମାପିକି ମୁଁ 2.5 କପ୍ ପାଣି ଦେଉଛି। ଆପଣ ପାଣିର କ୍ୱାଣ୍ଟିଟି କମ୍ ରଖିବେ କି ବେଶୀ ରଖିବେ, ଆପଣଙ୍କ ହିସାବରେ ଆପଣ ସେଇ ଅନୁସାରେ ନେବେ। ଏଠି ମୁଁ 2.5 କପ୍ ପାଣି ଦେଇଛି। ଏବେ ଏଥିରେ ନେବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ କସ୍ତୁରୀ ମେଥି, ଦୁଇଟି କଞ୍ଚା ଲଙ୍କା। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ସ୍କିପ୍ ମଧ୍ୟ କରିପାରିବେ, ଏଇଟା ଅପସନାଲ୍ ଅଛି। ଏବେ ଆକୁ ଟିକେ ଆମେ ଗୋଳେଇ ନେବା। ଏବେ ପ୍ରେସର କୁକର୍ ମୁହଁ ବନ୍ଦ କରିକି ତାକୁ ମିନିମମ୍ 4ରୁ 5ଟା ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏହି ସମୟରେ ଗ୍ୟାସ୍କୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିଥିବେ। ଆପଣଙ୍କ ପ୍ରେସର କୁକର୍ରେ କେତେଟା ସିଟିରେ ସିଝି ଯାଉଛି, ଆପଣ ସେଇ ଅନୁସାରେ ସିଟି ଦେବେ। ଦେଖନ୍ତୁ, ଏଥିରେ 4ରୁ 5ଟା ସିଟି ଆସିଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା, ତାକୁ ଟିକେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଦେଖନ୍ତୁ, କଲର୍, ଷ୍ଟ୍ରକ୍ଚର୍ କେତେ ବଢ଼ିଆ ଆସିଛି। ବୁଟ ବି ଆମର ବଢ଼ିଆ ସେ ସିଝି ଯାଇଛି। ଖୁବ୍ କମ୍ ସମୟରେ ଘର ତିଆରି ମସଲାରେ ଦେଖନ୍ତୁ ପ୍ରସ୍ତୁତ ଆମର ହେଇଗଲା ବୁଟ ଡାଲି କଖାରୁ ତରକାରୀ। ଆକୁ ଆପଣ ଭାତ, ରୁଟି, ପୁରୀ, ପିଠା ସବୁଥିରେ ଖାଇପାରିବେ। ଏବେ ଏଥିରେ ନେବା କାଟିକି ରଖିଥିବା କିଛି ଧନିଆ ପତ୍ର, ପକେଇକି ଆକୁ ଆମେ ଭଲସେ ଗୋଳେଇ ନେବା। ୟାକୁ ଆପଣ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର ହେଉ। ଭଗବାନ ସମସ୍ତଙ୍କୁ ଭଲ ରଖିଥାନ୍ତୁ।